ଜେଲ୍ ଯିବେ ରାଜମୌଲି। ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ ଦେବା। ଭଗବାନଙ୍କୁ ମାନନ୍ତି ନାହିଁ ରାଜମୌଲୀ। ହନୁମାନଙ୍କୁ ଥଟ୍ଟା କରି ଫସିଲେ ଏସ୍.ଏସ୍. ରାଜମୌଲୀ। ଆଉ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦାଖଲ କରାଯାଇଛି। ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ରାଜମୌଲୀ ତାଙ୍କ ଆଗାମୀ ଚଳଚ୍ଚିତ୍ର ବାରାଣସୀ ପାଇଁ ଏକ ଗ୍ଲୋବାଲ ଟ୍ରଟର ଇଭେଣ୍ଟ ଆୟୋଜିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ ଚଳଚ୍ଚିତ୍ରର ଶୀର୍ଷକ ଏବଂ ମୁଖ୍ୟ ଅଭିନେତା ମହେଶ ବାବୁଙ୍କ ପ୍ରଥମ ଲୁକ୍ ଉନ୍ମୋଚନ କରିଥିଲେ। ତେବେ ଏହି ସମୟରେ ରାଜମୌଲୀ ଭଗବାନ ହନୁମାନଙ୍କ ବିଷୟରେ କିଛି ମନ୍ତବ୍ୟ ଦେଇଥିଲେ, ଯାହା ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଥିଲା। ଫଳସ୍ୱରୂପ ତାଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। ଅଭିଯୋଗ ମୁତାବକ, ବାରାଣସୀ ଚଳଚ୍ଚିତ୍ରର ଟ୍ରେଲର ଲଞ୍ଚ ସମୟରେ ହଠାତ୍ ଏକ ଯାନ୍ତ୍ରିକ ତ୍ରୁଟି ହୋଇଥିଲା। ଫଳରେ କାର୍ଯ୍ୟକ୍ରମରେ କିଛି ସମୟ ବିଳମ୍ବ ହୋଇଥିଲା। ତେବେ ଏହି ସମୟରେ ରାଜମୌଲୀ ମାଇକ୍ ଧରି ଉପସ୍ଥିତ ଥିବା ଲୋକଙ୍କୁ ଭୁଲ ମାଗିଥିଲେ ଆଉ ଏପରି କିଛି କହିଥିଲେ ଯାହା ହିନ୍ଦୁ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଆଘାତ ଦେଇଥିଲା। ସେ କହିଥିଲେ, ମୁଁ ଯେତେବେଳେ ଏହି ଇଭେଣ୍ଟ ପାଇଁ ଆସୁଥିଲି, ବାପା ମୋତେ କହିଥିଲେ ସବୁ ଭଲ ହେବ, ହନୁମାନଜୀ ତୋ ପଥ ପ୍ରଦର୍ଶକ ହେବେ। କିନ୍ତୁ ଏଭଳି ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା? ହନୁମାନ ତ ଆସି ମୋତେ ସାହାଯ୍ୟ କଲେନି। ମୋତେ ଭାରି ରାଗ ଲାଗୁଛି। ସେଥିପାଇଁ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ। ସେ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କ ପତ୍ନୀ ହନୁମାନଙ୍କୁ ଖୁବ୍ ମାନନ୍ତି, ସାଙ୍ଗ ଭଳି କଥା ମଧ୍ୟ ହୁଅନ୍ତି। ହେଲେ ଏପରି ଅଘଟଣ କାହିଁକି ହେଲା ପ୍ରଶ୍ନ କରି ଉପହାସ କରିଥିଲେ ରାଜମୌଲୀ। ତେବେ ଏସ୍.ଏସ୍. ରାଜମୌଲୀଙ୍କ ଏହି ବୟାନ ପରେ ତାଙ୍କୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ଭଗବାନ ହନୁମାନଙ୍କ ଉପରେ ମନ୍ତବ୍ୟ ଦେବା ପାଇଁ ରାଷ୍ଟ୍ରୀୟ ବାନର ସେନାର ସଦସ୍ୟମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଦାୟର କରିଛନ୍ତି। ସେମାନେ କହିଛନ୍ତି ଯେ ରାଜମୌଲୀଙ୍କ ବୟାନ ଲୋକଙ୍କ ଭାବନାକୁ ଆଘାତ ଦେଇଛି। ହେଲେ ଏନେଇ ରାଜମୌଲୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news alert 24x7।